ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ବିଭାଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ପୂର୍ବରୁ ଖବର ପାଇଛନ୍ତି, ଆଜି କଣାସ ପ୍ରସଙ୍ଗ ଉପରେ, ଯେଉଁ ପ୍ରସଙ୍ଗକୁ ନେଇକି ଓଡ଼ିଶାବାସୀ ଭାବରେ ଆମ ସମସ୍ତଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଯାଇଛି ଏବଂ ଯେଉଁ ଘଟଣା ଅନ୍ତର୍ଜାତୀୟ ସ୍ତରରେ ଲାଗ ଲାଗ ଦୁଇଟି ଘଟଣା, କେଉଁଝରରେ ଯାହା ହେଲା ଏବଂ ତାପରେ ପରେ କଣାସ, ଲାଗ ଲାଗ ଦୁଇଟି ଘଟଣା ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି, ଦେଶବାସୀଙ୍କୁ ଲଜ୍ଜିତ କରିଛି। ବିଶ୍ୱରେ ଓଡ଼ିଶାର ଛବି କ୍ଷୁଣ୍ଣ ହେଇଛି, ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି। ସେଇ ପ୍ରସଙ୍ଗରେ ଆମେ ପୂର୍ବରୁ ଦୁଇଥର ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆମର ପ୍ରତିନିଧି ଦଳ ମଧ୍ୟ ଯାଇ ସେଇଠି ପହଞ୍ଚିଥିଲେ। କିନ୍ତୁ ଦୁଃଖର କଥା, ତାକୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଲା ଭଳିଆ ମନେ ହେଉନାହିଁ। ସମସ୍ତେ ନିର୍ବାଚନ ବିଜୟରେ ମସଗୁଲ ହେଇଯାଇଛନ୍ତି ଏବଂ ସେଇ ପ୍ରସଙ୍ଗକୁ ଭୁଲି ଯାଇଛନ୍ତି। ବିଜେପି ସରକାର ଆସିବା ପରେ 2 ବର୍ଷ ହେଲା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୂର୍ବାପେକ୍ଷା ଆହୁରି ଅଧିକ ଯେ ଖରାପ ହେଇଛି, ଏକଥା ଆପଣମାନେ ଜାଣନ୍ତି, କାହାକୁ ବୁଝେଇ କହିବା ଆଉ ଆବଶ୍ୟକତା ତାର ନାହିଁ। ଆଜି ସେଇଥିପାଇଁ ତୃତୀୟ ଥର ପାଇଁ ଆମେ ଆପଣମାନଙ୍କୁ ଡାକିଲୁ, ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି ଏବଂ ନିଜେ ଯିଏ ଅବିଭକ୍ତ ପୁରୀ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ଯିଏକି ଏକଦା ଏ ରାଜ୍ୟର ଗୃହ ବିଭାଗର ଦାୟିତ୍ୱରେ ଥିଲେ ଏବଂ ସେଇ ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କିତ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏ ଘଟଣାକୁ ଅତି ନିକଟରୁ ଅନୁଧ୍ୟାନ କରିଛନ୍ତି।